କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ସୂଚନା। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ବିନା ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କାର ଋଣ। 1 ଲକ୍ଷ ମେଧାବୀ ପିଲାଙ୍କୁ ମିଳିବ ସହାୟତା। ହଁ ଦର୍ଶକ ବନ୍ଧୁ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଶିକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଶିକ୍ଷାର୍ଥୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ଗତକାଲି ଏହି ଯୋଜନାକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଶର ଗରିବ ତଥା ମଧ୍ୟବିତ୍ତ ବର୍ଗର ମେଧାବୀ ଶିକ୍ଷାର୍ଥୀମାନେ ଏହି ଯୋଜନା ଅଧୀନରେ ଋଣ ପାଇପାରିବେ। ଦେଶର 860ଟି ଶିକ୍ଷାନୁଷ୍ଠାନରେ ଯେଉଁମାନେ ଏନ୍ଆଇଆର୍ଏଫ୍ରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି ଏବଂ ସେହି ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏ ଋଣ ମିଳିପାରିବ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଏହି ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାରେ ବାର୍ଷିକ ସର୍ବାଧିକ 1 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇପାରିବେ। ଯେଉଁ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କା ଯାଏ ରହିଥିବ, ସେମାନେ 3% ସୁଧ ହାରରେ 10 ଲକ୍ଷ ଟଙ୍କା ଯାଏ ଋଣ ନେଇପାରିବେ। ଏହି ଋଣ ପୂର୍ବରୁ 4.5 ଲକ୍ଷ ଟଙ୍କା ଯାଏ ବାର୍ଷିକ ଆୟ ଥିବା ପରିବାରର ପିଲାଙ୍କୁ ମିଳୁଥିଲା। ଆଶାୟୀ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଜରିଆରେ ଋଣ ପାଇଁ ଆବେଦନ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ଋଣ ପ୍ରଦାନକୁ ଅନୁମତି ଦିଆଯିବ। 7.5 ଲକ୍ଷ ଯାଏ ଋଣକୁ 75% କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯିବ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ପାଇଁ 3600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଆର୍ଥିକ ଦୁରାବସ୍ଥା ଯୋଗୁଁ କୌଣସି ମେଧାବୀ ଛାତ୍ରଛାତ୍ରୀ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ଏପରି ଯୋଜନା ଆଣିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତକାଲି କେନ୍ଦ୍ରୀୟ କ୍ୟାବିନେଟ୍ ଗୋଟିଏ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମକୁ ଅନୁମୋଦିତ କଲେ। ମାନନୀୟ ପ୍ରଧାନମନ୍ତ୍ରୀ 3600 କୋଟି ଟଙ୍କା ବ୍ୟୟ ବରାଦରେ ଗରିବ ବିଦ୍ୟାର୍ଥୀମାନଙ୍କୁ ଦେଶର 860ଟି ମହତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଏନ୍ଆଇଆର୍ଏଫ୍ରେ ଉଚ୍ଚତର ର୍ୟାଙ୍କରେ ଅଛନ୍ତି, ତା ଭିତରୁ 1 ଲକ୍ଷ ବିଦ୍ୟାର୍ଥୀମାନଙ୍କୁ ବିନା କୋଲାଟ୍ରାଲ ଗ୍ୟାରେଣ୍ଟି ମାଧ୍ୟମରେ 3% ସୁଧ ଛାଡ଼ ସହ ଏକ ଦୀର୍ଘକାଳୀନ ଷ୍ଟୁଡେଣ୍ଟ ଲୋନ୍ ଦେବାର ବ୍ୟବସ୍ଥା କରାଗଲା। ୟା ଦ୍ୱାରା ଗରିବ ବିଦ୍ୟାର୍ଥୀମାନେ ଲାଭ ପାଇବେ। ତା ଭିତରେ ଆଉ ଗୋଟିଏ ବଡ଼ ଦିଗ ତା ଭିତରେ ଅଛି। ଏପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ଲୋନ୍ ସବୁ ଥିଲା, ଇଏ ବାର୍ଷିକ ଯେଉଁ ପରିବାରର 4.5 ଲକ୍ଷ ଟଙ୍କା ଆୟ ଅଛି, ତାକୁ ସିଲେକ୍ସନ୍ କରାଯାଉଥିଲା। ୟାକୁ ବଢ଼େଇକି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାରର ଆୟ ଅଛି, ତାଙ୍କୁ ବି ଲୋନ୍ ମିଳିପାରିବ। ଏ ପାଇଁ ଏ ବିଦ୍ୟାଲକ୍ଷ୍ମୀ, ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା, ଇଏ ଏକ ମହତ୍ୱାକାଂକ୍ଷୀ ଯୋଜନା ଭାବେ ଗତକାଲି ପାସ୍ ହେଇଛି।
ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ report, Odisha Bhaskar.
The Homemakers.